ନ୍ୟାୟବତୀ ନାମକ ଏକ ପତ୍ରିକାର ସେ ସମ୍ପାଦକ ଏବଂ ସଂସ୍ଥାପକ ଏବଂ ସମ୍ପାଦକ ଭାବରେ ଦୀର୍ଘକାଳ କାର୍ଯ୍ୟ କରିବା ପରେ
ସମାଜରେ
ସେ ସମାଜ ଶୋକ ପ୍ରକାଶ କରିଛନ୍ତି। ଅପରାପର ସମ୍ପାଦିକା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଗାଡ଼ି ଅଛି ପୋଷ୍ଟ ଅଫିସ, ପୋଷ୍ଟ ଅଫିସ କିଛି ନାହିଁ, ଗାଡ଼ି ଲକ୍ କରି।
ଏଇଭଳି ଭାବରେ ଦିବ୍ୟ ଭାବ ଦେଇଥାନ୍ତି ବୋଲି ଆମେ ଦେଖବା।
ଆସ ଆସ ଆସ।
ସ୍ୱତନ୍ତ୍ର ରଥ ଆଠଗଡ଼ର ଏକ ପ୍ରତିଷ୍ଠିତ ପରିବାରରେ ଜନ୍ମ ହୋଇଥିଲେ। ଆଇନର ଡିଗ୍ରୀ ସହ ଇଂରାଜୀ ସାହିତ୍ୟରେ ନ୍ୟାୟବତୀ ନାମକ ଏକ ପତ୍ରିକାର ସେ ସମ୍ପାଦକ ଏବଂ ସଂସ୍ଥାପକ ଏବଂ ସମ୍ପାଦକ।
ରାଜେନ୍ଦ୍ର ବାବୁ କହିଲେ, ରାଜେନ୍ଦ୍ର ବାବୁ କୁଆଡ଼େ ଗଲେ?
ବାବା ଜାନା ଅମର ରହେ, ଅମର ରହେ, ଅମର ବାବା ଜାନା ଅମର ରହେ, ବାବା ଜାନା ଅମର ରହେ, ନିରଞ୍ଜନ ରଥ ଅମର ରହେ, ନିରଞ୍ଜନ ରଥ ଅମର ରହେ। ଗର୍ବ ଗୌରବ ନିରଞ୍ଜନ ରଥ ଅମର ରହେ, ଅମର ରହେ, ଅମର ରହେ, ଅମର ରହେ। ଆଠଗଡ଼ର ଗର୍ବ ଗୌରବ ପଣ୍ଡିତ ନିରଞ୍ଜନ ରଥ ଅମର ରହେ।
ଆଠୁ ମୁଁ ଯିବି ତ ସେଠି ଅଛି ଜଣେ ବାବା ନିରଞ୍ଜନ ରଥ ଚାଲିଗଲେ ତ, ସେଇଠି କିଣି ଅଛି। ଆଉ ତାଙ୍କ ଘରଠି ମୁଁ ଅଛି, ଆଉ ଅଧଘଣ୍ଟା ପରେ କରୁଛି ଆଉ।